ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ଆଜି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାରଣ ଆଜି ଭିଡ଼ିଓରେ ଗୋଟେ ୟୁନିକ୍ ଅଟୋ ରିକ୍ସା ଆପଣଙ୍କ ସହିତ ମୁଁ ସେୟାର କରିବି। ଆପଣ ତ ଡାଲା ଅଟୋ ଅଲରେଡ଼ି ଦେଖିଥିବେ। ଇଏ ଗୋଟେ ଇଲେକ୍ଟ୍ରିକ୍ ଡାଲା ଅଟୋ ରହିଛି, ଯେଉଁଥିରେ ଆପଣ ମାଲ ନେବା ଆଣିବା କରିପାରିବେ। ତା ସହିତ ଇଣ୍ଟରେଷ୍ଟିଂ କଥା ହେଉଛି, ୟା ଭିତରୁ ଆପଣ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ବା ସ୍କୁଟର ବାହାର କରିପାରିବେ। ଏ ଗାଡ଼ିକୁ ଆପଣ ମାଲ ବୋହିବା ପାଇଁ ତିନି ଚକିଆ ଅଟୋ ରିକ୍ସା ହିସାବରେ ଆପଣ ବ୍ୟବହାର କରିପାରିବେ। ତା ସହିତ ଏଥିରୁ ସ୍କୁଟର ବାହାର କରି ଆପଣ ଟୁ ହ୍ୱିଲର ଭଳିଆ, ଯେମିତି ନର୍ମାଲ ଆପଣ ଇଲେକ୍ଟ୍ରିକ୍ ସ୍କୁଟର ବା ପେଟ୍ରୋଲ ସ୍କୁଟର ରହୁଛି, ସ୍କୁଟି ରହୁଛି, ଯେମିତି ଆପଣ ଚଲାଉଛନ୍ତି, କେବଳ ଏ ଗାଡ଼ିର ଗ୍ଲାସ୍କୁ ଆପଣ ଖୋଲିବେ, 3 ମିନିଟ୍ ଭିତରେ ଆପଣଙ୍କ ଅଟୋରୁ ଗୋଟେ ସ୍କୁଟର ବାହାରି ଆସିବ, ଯେଉଁ ସ୍କୁଟରକୁ ଆପଣ ଆରାମରେ ଆପଣଙ୍କର ନର୍ମାଲ ସ୍କୁଟର ଯେମିତି ଆମେ ୟୁଜ୍ କରୁଛେ, ଆପଣଙ୍କର ଟୁ ହ୍ୱିଲର ଦୁଇ ଜଣ ବସିକି ଯିବା ଆସିବା କରିବା ପାଇଁ, ସେଇଭଳି ଭାବରେ ଆପଣ ଇଜିଲି ଏ ସ୍କୁଟରକୁ ବ୍ୟବହାର କରିପାରିବେ। ଇଏ ସ୍କୁଟରଟି ବା ଏଇ ଯେଉଁ ଭେହିକିଲଟି, ୟାକୁ ହିରୋ କମ୍ପାନୀ ଲଞ୍ଚ କରିଛି, ଯାହାର ନାଁ ରହିଛି ହିରୋ ସର୍ଜ S32। ଇଏ ବର୍ତ୍ତମାନ ମାର୍କେଟରେ ଲଞ୍ଚ ହେଇନି, ଖୁବ୍ ଶୀଘ୍ର ଆପଣଙ୍କର ମାର୍କେଟରେ ଲଞ୍ଚ ହେଇଯିବ ଏବଂ ପ୍ରାଇସ୍ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। କିନ୍ତୁ ଆର ଯେଉଁ ବ୍ୟାଟେରୀ ରହିଛି, 3.5 କିଲୋ ୱାଟ୍ର ବ୍ୟାଟେରୀ ରହିଛି। ଆପଣଙ୍କର ଏଇ ସ୍କୁଟି ବା ଅଟୋରେ ଯଦି ଆମେ ଦେଖିବା, ଅଟୋରେ ଆପଣ 10 କିଲୋ ୱାଟ୍ର ପାୱାର ପାଇବେ ଏବଂ ଆପଣଙ୍କର ଏଇ ସ୍କୁଟରରେ 3 କିଲୋ ୱାଟ୍ର ପାୱାର ପାଇବେ। ସ୍କୁଟର ଟପ୍ ସ୍ପିଡ଼ ରହିବ ଆପଣ 60 କିଲୋମିଟର ପର୍ ଆୱାର ଏବଂ ଏଇ ଅଟୋର ଆପଣଙ୍କର ଟପ୍ ସ୍ପିଡ଼ ରହିବ 50 କିଲୋମିଟର ପର୍ ଆୱାର। ସୋ ବହୁତ ହି ୟୁନିକ୍ ସ୍କୁଟର କମ୍ପାନୀ ଲଞ୍ଚ କରିଛି ହିରୋ କମ୍ପାନୀ। ଦେଖିବାକୁ ବାକି ରହିଲା ଗାଡ଼ି କେତେ ଶୀଘ୍ର ମାର୍କେଟରେ ଲଞ୍ଚ ହେଉଛି।